ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଓଡ଼ିଆ ନାଟକ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ନାଟକକୁ କେଉଁ କଳା ଭାବେ ନାମିତ କରାଯାଇଛି? ଅପସନ୍ ଏ ମିଶ୍ର କଳା, ଅପସନ୍ ବି ଲୋକକଳା, ଅପସନ୍ ସି ଚିତ୍ରକଳା, ଅପସନ୍ ଡି ଦୃଶ୍ୟ କଳା। ସଠିକ୍ ଉତ୍ତର ହେବ ଅପସନ୍ ଏ ମିଶ୍ର କଳା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଶ୍ରାବ୍ୟ ଓ ଦୃଶ୍ୟକଳା ଉଭୟ ଭାବେ ଆଖ୍ୟାୟିତ କରାଯାଇଛି? ଅପସନ୍ରେ ଅଛି କବିତା, ଉପାଖ୍ୟାନ, ନାଟକ, ପ୍ରବନ୍ଧ। କାହାକୁ ଶ୍ରାବ୍ୟ ଓ ଦୃଶ୍ୟକଳା ଉଭୟ ଭାବେ ଆଖ୍ୟାୟିତ କରାଯାଇଛି? ସଠିକ୍ ଉତ୍ତର ଅପସନ୍ ସି ନାଟକ। ଗୋପୀନାଥ ବଲ୍ଲଭ ନାଟକ କେବେ ପ୍ରକାଶ ପାଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ବି 1868 ମସିହା। ରଘୁନାଥ ପରିଛାଙ୍କ ରଚିତ ଗୋପୀନାଥ ବଲ୍ଲଭ ନାଟକ କେଉଁ ପ୍ରେସରୁ ପ୍ରକାଶ ପାଇଥିଲା? ସଠିକ୍ ଉତ୍ତର option D Cuttack printing press. ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟଶାସ୍ତ୍ରର ରଚୟିତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ଏ ଭରତ ମୁନି। କିଏ କହିଥିଲେ ଅଭିନୟାତ୍ମକଂ କାବ୍ୟଂ ନାଟକମ୍? ସଠିକ୍ ଉତ୍ତର ଅପସନ୍ ବି ବାମନାଚାର୍ଯ୍ୟ। ନିମ୍ନୋକ୍ତ ନାଟକ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ନାଟକର ମାନ୍ୟତା ପାଇଛି? ସଠିକ୍ ଉତ୍ତର ଅପସନ୍ ସି ବାବାଜୀ ନାଟକ। ବାବାଜୀ ନାଟକ କେଉଁ ମସିହାରେ ପ୍ରକାଶ ପାଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଡି 1877 ମସିହା। ରାଧାକାନ୍ତ ରଙ୍ଗମଞ୍ଚ କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ଜଗନ୍ମୋହନ ଲାଲ। ବାବାଜୀ ନାଟକ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ ରାଧାକାନ୍ତ ରଙ୍ଗମଞ୍ଚ। ରଙ୍ଗମଞ୍ଚର ପ୍ରତିଷ୍ଠା ସମୟ ଅନୁଯାୟୀ କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନରେ ଯଥାର୍ଥ ଉତ୍ତର ନିରୂପଣ କର। ରାଧାକାନ୍ତ ରଙ୍ଗମଞ୍ଚ 1875 ମସିହା, କୋଠପଦା ରଙ୍ଗମଞ୍ଚ 1885 ମସିହା, ପଦ୍ମନାଭ ରଙ୍ଗମଞ୍ଚ 1898 ମସିହା, ମ୍ୟାଗ୍ନେଟିକ୍ ଥିଏଟର 1894 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ମୋହନ ଲାଲଙ୍କ ପ୍ରକାଶିତ ଦ୍ୱିତୀୟ ନାଟକର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ବି ସତୀ ନାଟକ। କିଏ ଜଗନ୍ମୋହନ ଲାଲଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ଭାବେ ଆଖ୍ୟାୟିତ କରିଛନ୍ତି? ସଠିକ୍ ଉତ୍ତର ଅପସନ୍ ଡି ମଧୁସୂଦନ ଦାସ। କୋଠପଦା ରଙ୍ଗମଞ୍ଚରେ ଅଭିନୀତ ପ୍ରଥମ ନାଟକର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ସି କାଞ୍ଚି କାବେରୀ। କାଞ୍ଚି କାବେରୀ ନାଟକର ରଚନା ସମୟ କେତେ? ସଠିକ୍ ଉତ୍ତର ଅପସନ୍ ଏ 1880 ମସିହା। ପରବର୍ତ୍ତୀ ପ୍ରଶ୍ନ, ଅନର୍ଘ ରାଘବ ନାଟକ କେଉଁ ଭାଷାରେ ରଚିତ? ସଠିକ୍ ଉତ୍ତର ଅପସନ୍ ସି ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, କୋଠପଦା ରଙ୍ଗମଞ୍ଚ କେବେ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ 1885 ମସିହା। ବିକ୍ରମ ଥିଏଟର ଦୈତାରୀ ରଘୁନାଥ ପୁରୀ, ବଙ୍ଗଳା ଥିଏଟର କୁଞ୍ଜବିହାରୀ ବୋଷ, ବାସନ୍ତୀ ରଙ୍ଗମଞ୍ଚ ବନମାଳୀ ପତି, କୋଠପଦା ରଙ୍ଗମଞ୍ଚ ବୀର ବିକ୍ରମ ଦେବ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ରାମଶଙ୍କର ରାୟଙ୍କ ନାଟକ ନୁହେଁ? ସଠିକ୍ ଉତ୍ତର ଅପସନ୍ ସି ରତ୍ନମାଳୀ। ରାମଶଙ୍କରଙ୍କ ରଚିତ ବନବାଳା ନାଟକର ପ୍ରକାଶ କାଳ କେତେ? ସଠିକ୍ ଉତ୍ତର ଅପସନ୍ ବି 1882 ମସିହା। କାମପାଳ ମିଶ୍ରଙ୍କ କେଉଁ ନାଟକ ପ୍ରଥମେ ଚଳଚ୍ଚିତ୍ର ହେବାର ସୌଭାଗ୍ୟ ପାଇଛି? ସଠିକ୍ ଉତ୍ତର ଅପସନ୍ ଡି ସୀତା ବିବାହ। ସୀତା ବିବାହ ନାଟକର ପ୍ରକାଶ କାଳ କେତେ? ସଠିକ୍ ଉତ୍ତର ଅପସନ୍ ଏ 1899 ମସିହା। ଇଂରେଜ ଅଫିସର ହାରକୋଟ ବାରବାଟୀ ଆକ୍ରମଣ ଓ ମରହଟ୍ଟାମାନଙ୍କ କଟକ ତ୍ୟାଗ ଘଟଣାକୁ ନେଇ କେଉଁ ନାଟକ ରଚିତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ବି କଟକ ବିଜୟ। ଏଥିମଧ୍ୟରୁ କେଉଁଟି ଭିକାରୀ ଚରଣ ପଟ୍ଟନାୟକଙ୍କ ନାଟକ ନୁହେଁ? ସଠିକ୍ ଉତ୍ତର ଅପସନ୍ ସି କଂସବଧ। ଏଥିମଧ୍ୟରୁ କେଉଁଟି ରାମଶଙ୍କର ରାୟଙ୍କ ନାଟକ? ସଠିକ୍ ଉତ୍ତର ହେବ ଅପସନ୍ ଏ ଲୀଳାବତୀ। କଳିକାଳ ରାମଶଙ୍କର ରାୟ। ସଂସାର ଚିତ୍ର ଭିକାରୀ ପଟ୍ଟନାୟକ। ଦକ୍ଷ ଯଜ୍ଞ ଜଗନ୍ନାଥ ପାଣି। ଶ୍ରୀକୃଷ୍ଣ ଲୀଳା କୃଷ୍ଣକାନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରେ କିଏ ଗୀତିନାଟ୍ୟ ରଚନା କରିନାହାନ୍ତି? ସଠିକ୍ ଉତ୍ତର ଅପସନ୍ ଡି ଭିକାରୀ ଚରଣ ପଟ୍ଟନାୟକ। ବବ୍ରୁବାହନ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଏ କୃଷ୍ଣକାନ୍ତ ଦାସ। ରଘୁନାଥ ପରିଛା 1802 ମସିହା, ଜଗନ୍ନାଥ ପାଣି 1836 ମସିହା, ଜଗନ୍ମୋହନ ଲାଲ 1838 ମସିହା, ରାମଶଙ୍କର ରାୟ 1857 ମସିହା। ଏଥିମଧ୍ୟରୁ କେଉଁଟି ଜଗନ୍ନାଥ ପାଣିଙ୍କ ନାଟ୍ୟକୃତି ନୁହେଁ? ସଠିକ୍ ଉତ୍ତର ଅପସନ୍ ବି ରାବଣ ବଧ। ସୀତା ବନବାସ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଏ ଜଗନ୍ନାଥ ପାଣି। ରାଧାକାନ୍ତ ରଙ୍ଗମଞ୍ଚ ମାହାଙ୍ଗା, ପଦ୍ମନାଭ ରଙ୍ଗାଳୟ ପାରଳାଖେମୁଣ୍ଡି, ବାସନ୍ତୀ ରଙ୍ଗମଞ୍ଚ କଟକ, ରାଧାକୃଷ୍ଣ ଥିଏଟର ବଙ୍ଗଳା। ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ଏ ରାଧାକାନ୍ତ ରଙ୍ଗମଞ୍ଚ। ଅହଲ୍ୟା ଶାପମୋଚନ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ସି ପଦ୍ମନାଭ ନାରାୟଣ ଦେବ। ଓଡ଼ିଶାର ପ୍ରଥମ ବ୍ୟବସାୟୀ ରଙ୍ଗମଞ୍ଚର ନାମ କ'ଣ? ସଠିକ୍ ଉତ୍ତର option D magnetic theatre. Padmanabha Narayan Deb କେଉଁ ଥିଏଟର ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି ପଦ୍ମନାଭ ରଙ୍ଗାଳୟ। ଏଥିମଧ୍ୟରୁ କେଉଁଟି ଭିକାରୀ ଚରଣ ପଟ୍ଟନାୟକଙ୍କ ରଚିତ ପ୍ରଥମ ନାଟକ? ସଠିକ୍ ଉତ୍ତର ଅପସନ୍ ଏ କଟକ ବିଜୟ। ମାଗ୍ନେଟିକ୍ ଥିଏଟର କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର ଅପସନ୍ ସି ସତୀଶ ଚନ୍ଦ୍ର ସରକାର। କୁଞ୍ଜବିହାରୀ ବୋଷ କେଉଁ ରଙ୍ଗମଞ୍ଚ ସ୍ଥାପନା କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି ବାସନ୍ତୀ ରଙ୍ଗମଞ୍ଚ।
ସତୀ 1886 ମସିହା, ସୀତା ବିବାହ 1899 ମସିହା, କଟକ ବିଜୟ 1901 ମସିହା, ବୁଢ଼ାବର 1892 ମସିହା। ଏଥିମଧ୍ୟରୁ କେଉଁଟି ବୀର ବିକ୍ରମ ଦେବଙ୍କ ନାଟ୍ୟକୃତି ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି ତାରକ ସଂହାର। ଅଭିନୟ ପ୍ରକାଶିକା ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର ଅପସନ୍ ବି ବୀର ବିକ୍ରମ ଦେବ। ବିକ୍ରମ ଥିଏଟର୍ସ କେବେ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ସି 1895 ମସିହା। ବାଡ଼ବିବାହ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଡି ବୀର ବିକ୍ରମ ଦେବ। କିଏ ପେଟେଣ୍ଟ ମେଡିସିନ ଗଳ୍ପକୁ ନାଟ୍ୟରୂପ ପ୍ରଦାନ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ଗୋବିନ୍ଦ ଚନ୍ଦ୍ର ଶୂରଦେବ। ବିକ୍ରମ ଥିଏଟରର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ଅପସନ୍ ବି ବୀର ବିକ୍ରମ ଦେବ। ଏଥିମଧ୍ୟରୁ କେଉଁଟି ଗୋବିନ୍ଦ ଚନ୍ଦ୍ର ଶୂରଦେବଙ୍କ ନାଟ୍ୟକୃତି ନୁହେଁ? ସଠିକ୍ ଉତ୍ତର ଅପସନ୍ ସି ସୁହାସିନୀ। ଏଥିମଧ୍ୟରୁ କେଉଁଟି ବୀର ବିକ୍ରମ ଦେବଙ୍କ ନାଟ୍ୟକୃତି? ସଠିକ୍ ଉତ୍ତର ଅପସନ୍ ଡି ପ୍ରେମଲତା। ଗାଙ୍ଗେୟ ରଙ୍ଗମଞ୍ଚ କେବେ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ଏ 1919 ମସିହା। ଗାଙ୍ଗେୟ ରଙ୍ଗମଞ୍ଚ କେଉଁଠାରେ ସ୍ଥାପିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି ବାମଣ୍ଡା। ବଡ଼ଙ୍ଗା ଗ୍ରାମରେ ସ୍ଥାପିତ ଥିଏଟରର ନାମ କ'ଣ? ସଠିକ୍ ଉତ୍ତର option C Radhakrishna theatre. Badanga theatre ବା ରାଧାକାନ୍ତ ଥିଏଟର କେବେ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ଏ 1908 ମସିହା। ରାଧାକୃଷ୍ଣ ଥିଏଟରର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ଅପସନ୍ ଡି ବନମାଳୀ ପତି। ଗାଙ୍ଗେୟ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ଅପସନ୍ ବି ଦିବ୍ୟଶଙ୍କର ଦେବ। ମେଘନାଦ ବଧ ଗୀତିନାଟ୍ୟର ସ୍ରଷ୍ଟା କିଏ? ସଠିକ୍ ଉତ୍ତର ଅପସନ୍ ସି ବୈଷ୍ଣବ ପାଣି। ସତ୍ୟବାଦୀ ସାହିତ୍ୟ ଗୋଷ୍ଠୀର କେଉଁ ସ୍ରଷ୍ଟା ନାଟକ ରଚନା କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି ଗୋଦାବରୀଶ ମହାପାତ୍ର। କାଞ୍ଚି ଅଭିଯାନ କାହାଣୀକୁ କେନ୍ଦ୍ର କରି ଗୋଦାବରୀଶ ମିଶ୍ର କେଉଁ ନାଟକ ଲେଖିଥିଲେ? ସଠିକ୍ ଉତ୍ତର ଅପସନ୍ ଡି ପୁରୁଷୋତ୍ତମ ଦେବ। ମୁକୁନ୍ଦ ଦେବ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ସି ଗୋଦାବରୀଶ ମହାପାତ୍ର। ପୁରୁଷୋତ୍ତମ ଦେବ ନାଟକର ରଚନାକାଳ କେତେ? ସଠିକ୍ ଉତ୍ତର ଅପସନ୍ ଏ 1917 ମସିହା। ଏଥିମଧ୍ୟରୁ କେଉଁଟି ଅଶ୍ୱିନୀ କୁମାର ଘୋଷଙ୍କ ପ୍ରଥମ ନାଟକ? ସଠିକ୍ ଉତ୍ତର ଅପସନ୍ ସି ଭୀଷ୍ମ। ଅଶ୍ୱିନୀ କୁମାର ଘୋଷଙ୍କ ନିମ୍ନୋକ୍ତ ନାଟକ ମଧ୍ୟରୁ କେଉଁଟି ପୌରାଣିକ ନାଟକ ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ଡି କଳା ପାହାଡ଼। ମୁକୁନ୍ଦ ଦେବ 1920 ମସିହା, କଳା ପାହାଡ଼ 1922 ମସିହା, ଧ୍ରୁବ 1918 ମସିହା, ହିନ୍ଦୁ ରମଣୀ 1937 ମସିହା। ଚଷାଝିଅ ନାଟକର ନାଟ୍ୟକାର କିଏ?
ସଠିକ୍ ଉତ୍ତର ହେବ ଅପସନ୍ ଏ ଅଶ୍ୱିନୀ କୁମାର ଘୋଷ। ରଚନା କାଳ ଅନୁଯାୟୀ ଅଶ୍ୱିନୀ କୁମାର ଘୋଷଙ୍କ ନାଟକର ଠିକ୍ କ୍ରମ ନିରୂପଣ କର। ସଠିକ୍ ଉତ୍ତର ହେବ ଅପସନ୍ ଏ ସାବିତ୍ରୀ, ଗୋବିନ୍ଦ ବିଦ୍ୟାଧର, ଓଡ଼ିଆ ଝିଅ, ହିନ୍ଦୁ ରମଣୀ। ଏଥିମଧ୍ୟରୁ କେଉଁଟି ବାଳକୃଷ୍ଣ କରଙ୍କ ନାଟ୍ୟକୃତି? ସଠିକ୍ ଉତ୍ତର ହେବ ଅପସନ୍ ସି ଚନ୍ଦ୍ରଗୁପ୍ତ। ସେକ୍ସପିୟରଙ୍କ କିଙ୍ଗ ଲିୟର ନାଟକର ଅନୁସରଣରେ ବାଳକୃଷ୍ଣ କର କେଉଁ ନାଟକ ରଚନା କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି ଶିବଦାସ। କିଏ ସାକ୍ଷୀଗୋପାଳ ନାଟ୍ୟ ସଂଘ ସ୍ଥାପନା କରିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି କାଳୀଚରଣ ପଟ୍ଟନାୟକ। ଏଥିମଧ୍ୟରୁ କେଉଁଟି କାଳୀଚରଣ ପଟ୍ଟନାୟକଙ୍କ ପ୍ରଥମ ନାଟ୍ୟକୃତି? ସଠିକ୍ ଉତ୍ତର ଅପସନ୍ ଏ ଧ୍ରୁବ। କାଳୀଚରଣ ପଟ୍ଟନାୟକଙ୍କ କେଉଁ ନାଟକ ସାକ୍ଷୀଗୋପାଳ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ସି ଲକ୍ଷ୍ମୀ। ଏଥିମଧ୍ୟରୁ କେଉଁଟି କାଳୀଚରଣ ପଟ୍ଟନାୟକଙ୍କ ନାଟକ ନୁହେଁ? ସଠିକ୍ ଉତ୍ତର ଅପସନ୍ ବି ମୀର କାସିମ। ଆହୁତି ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ହେବ ଅପସନ୍ ସି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କିଏ କବିଚନ୍ଦ୍ର ଉପାଧି ଦେଇଛନ୍ତି? ସଠିକ୍ ଉତ୍ତର ଅପସନ୍ ଡି ପୁରୀ ଗଜପତି ଦିବ୍ୟସିଂହ ଦେବ। ପ୍ରକାଶ କାଳ ଅନୁସାରେ କାଳୀଚରଣ ପଟ୍ଟନାୟକଙ୍କ ନାଟକର ଠିକ୍ କ୍ରମ ନିରୂପଣ କର। ସଠିକ୍ ଉତ୍ତର ଅପସନ୍ ବି ଗାର୍ଲସ ସ୍କୁଲ, ଚୁମ୍ବନ, ଭାତ, ରକ୍ତମାଟି। ଫଟାଭୂଇଁ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଡି କାଳୀଚରଣ ପଟ୍ଟନାୟକ। ବନବିହାର ରାସ ନାଟକ, ଗାର୍ଲସ ସ୍କୁଲ ସାମାଜିକ ନାଟକ, ଚକ୍ରୀ ପୌରାଣିକ ନାଟକ, ପଥର ଘର ଐତିହାସିକ ନାଟକ। ନୀଳଗିରି ଦରବାର ମଞ୍ଚ କିଏ ସ୍ଥାପନା କରିଥିଲେ? ସଠିକ୍ ଉତ୍ତର ଅପସନ୍ ଡି କିଶୋରଚନ୍ଦ୍ର ହରିଚନ୍ଦନ। ଏଥିମଧ୍ୟରୁ କେଉଁଟି କାଳୀଚରଣଙ୍କ ରଚିତ ଏକାଙ୍କିକା? ସଠିକ୍ ଉତ୍ତର ଅପସନ୍ ବି ଜୀବିତ ତର୍ପଣ। ଅଭିଯାନ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ବି କାଳୀଚରଣ ପଟ୍ଟନାୟକ। ଓଡ଼ିଶା ଥିଏଟର୍ସ କେବେ ସ୍ଥାପିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ଏ 1939 ମସିହା। କିଏ ଓଡ଼ିଶା ଥିଏଟର୍ସର ସ୍ଥାପନା କରିଥିଲେ? ସଠିକ୍ ଉତ୍ତର ଅପସନ୍ ସି କାଳୀଚରଣ ପଟ୍ଟନାୟକ। ଓଡ଼ିଶା ଥିଏଟର୍ସରେ ପ୍ରଥମେ କେଉଁ ନାଟକ ପରିବେଷ୍ଟିତ ହୋଇଥିଲା? ସଠିକ୍ ଉତ୍ତର option D girl school. Girl school ନାଟକ କେବେ ଅଭିନୀତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି 1942 ମସିହା। ସାରଥୀ ଥିଏଟର କିଏ ସ୍ଥାପନା କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ସାରଥୀ ସାହୁ। ସାରଥୀ ଥିଏଟର କେବେ ସ୍ଥାପିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ଡି 1935 ମସିହା। ସାରଥୀ ଥିଏଟର ସାରଥୀ ସାହୁ, ଓଡ଼ିଶା ଥିଏଟର କାଳୀଚରଣ ପଟ୍ଟନାୟକ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ସୋମନାଥ ଦାସ, ଉତ୍କଳ ଥିଏଟର ଗୌରୀସୁନ୍ଦର ଦେବ ଗୋସ୍ୱାମୀ। ସାରଥୀ ଥିଏଟର କେଉଁଠାରେ ପ୍ରତିଷ୍ଠା ହୋଇଥିଲା?
ସଠିକ୍ ଉତ୍ତର ଅପସନ୍ ସି ବ୍ରହ୍ମପୁର। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ସୋମନାଥ ଦାସ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କେବେ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ଡି 1933 ମସିହା। ବହୁଚର୍ଚ୍ଚିତ ଚୁମ୍ବନ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ବି କାଳୀଚରଣ ପଟ୍ଟନାୟକ। ନଅ ଅଙ୍କ ଦୁର୍ଭିକ୍ଷର ପଟଭୂମିରେ ରଚିତ କାଳୀଚରଣ ପଟ୍ଟନାୟକଙ୍କ ଲୋକପ୍ରିୟ ନାଟକର ନାମ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଏ ଭାତ। ଏଥିମଧ୍ୟରୁ କେଉଁଟି ହରେକୃଷ୍ଣ ମହତାବଙ୍କ ରଚିତ ନାଟକ? ସଠିକ୍ ଉତ୍ତର ଅପସନ୍ ଡି ଶେଷ ଅଶ୍ରୁ। ଏଥିମଧ୍ୟରୁ କେଉଁଟି କାଳୀଚରଣ ପଟ୍ଟନାୟକଙ୍କ ନାଟ୍ୟକୃତି ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ସି କାଞ୍ଚନ ବାଡ଼ା। ଏଥିମଧ୍ୟରୁ କେଉଁଟି ମାୟାଧର ମାନସିଂଙ୍କ ରଚିତ ନାଟକ? ସଠିକ୍ ଉତ୍ତର ଅପସନ୍ ବି ବାରବାଟୀ। କାଳୀଚରଣ ପଟ୍ଟନାୟକ କେଉଁ ମସିହାରେ ପଦ୍ମଶ୍ରୀ ସମ୍ମାନ ଲାଭ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ 1974 ମସିହା। ମଥୁରା ବିଜୟ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ସି ବାଳକୃଷ୍ଣ ମହାନ୍ତି। ଏଥିମଧ୍ୟରୁ କେଉଁଟି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ରଚିତ ନାଟକ? ସଠିକ୍ ଉତ୍ତର ଅପସନ୍ ଡି ମୁକ୍ତିପଥେ। ମାତୃପୂଜା ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ବି କାର୍ତ୍ତିକ କୁମାର ଘୋଷ। ପୋଷ୍ୟପୁତ୍ର କାହାର ନାଟ୍ୟକୃତି? ସଠିକ୍ ଉତ୍ତର ଅପସନ୍ ଏ ସୀତାଦେବୀ ଖାଡ଼ଙ୍ଗା। ମାନସିଂଙ୍କ କେଉଁ ନାଟକ ଅସ୍ପୃଶ୍ୟତା ବିରୋଧରେ ସ୍ୱର ଉତ୍ତୋଳନ କରିଛି? ସଠିକ୍ ଉତ୍ତର ଅପସନ୍ ଡି ନଷ୍ଟ ନୀଡ଼। କେଉଁ ନାଟ୍ୟକାର ଓଡ଼ିଆ ମଞ୍ଚ ନାଟକରେ ପ୍ରଥମେ କଭର ସିନ୍ର ପ୍ରୟୋଗ କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି କାଳୀଚରଣ ପଟ୍ଟନାୟକ। ଏଥିମଧ୍ୟରୁ କେଉଁଟି କାର୍ତ୍ତିକ କୁମାର ଘୋଷଙ୍କ ନାଟକ ନୁହେଁ? ସଠିକ୍ ଉତ୍ତର ଅପସନ୍ ଏ ସାଧବ ଝିଅ। କାର୍ତ୍ତିକ କୁମାର ଘୋଷଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ସି ଲକ୍ଷ୍ୟ ହୀରା। ଓଡ଼ିଶାର ରଙ୍ଗମଞ୍ଚ ଓ ମୋ ନାଟକ ଜୀବନ ଗ୍ରନ୍ଥର ଲେଖକ କିଏ? ସଠିକ୍ ଉତ୍ତର ଅପସନ୍ ଏ କାର୍ତ୍ତିକ କୁମାର ଘୋଷ। ବିପ୍ଳବୀ କୃତ୍ତିବାସ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଡି ପରଶୁରାମ ହରିଚନ୍ଦନ। ବିଚାର କାର୍ତ୍ତିକ କୁମାର ଘୋଷ, ସୁଶୀଳ କୁମୁଦ ସୀତାଦେବୀ ଖାଡ଼ଙ୍ଗା, ସହୋଦର ରାମଚନ୍ଦ୍ର ସ୍ୱାଇଁ, ଦିଗ୍ବିଜୟୀ କପିଳେନ୍ଦ୍ର ପରଶୁରାମ ହରିଚନ୍ଦନ। ଗୋପାଳ ଛୋଟରାୟଙ୍କ ରଚିତ ପ୍ରଥମ ପୂର୍ଣ୍ଣାଙ୍ଗ ନାଟକର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ଏ ଫେରିଆ। ସହଧର୍ମିଣୀ ଏକାଙ୍କିକାର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ସି ଗୋପାଳ ଛୋଟରାୟ। ଏଥିମଧ୍ୟରୁ କେଉଁଟି ରାମଚନ୍ଦ୍ର ମିଶ୍ରଙ୍କ ରଚିତ ପ୍ରଥମ ନାଟକ? ସଠିକ୍ ଉତ୍ତର ଅପସନ୍ ଡି ଅଭିମାନ। ଅଭାଗିନୀର ସ୍ୱର୍ଗ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଏ ଗୋପାଳ ଛୋଟରାୟ। ବହୁ ଚର୍ଚ୍ଚିତ ଭରସା ନାଟକର ନାଟ୍ୟକାର କିଏ?
ସଠିକ୍ ଉତ୍ତର ଅପସନ୍ ଡି ଗୋପାଳ ଛୋଟରାୟ। ନରୋତ୍ତମ ଦାସ କହେ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ସି କାଳୀଚରଣ ପଟ୍ଟନାୟକ। ଏଥିମଧ୍ୟରୁ କେଉଁଟି ପ୍ରାଣବନ୍ଧୁ କରଙ୍କ ନାଟ୍ୟକୃତି ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ବି ଅଦିନ ମେଘ। ଶ୍ୱେତପଦ୍ମା ପ୍ରାଣବନ୍ଧୁ କର, ରକ୍ତମନ୍ଦାର କାଳୀଚରଣ ପଟ୍ଟନାୟକ, ଶଙ୍ଖା ସିନ୍ଦୁର ଗୋପାଳ ଛୋଟରାୟ, ଭାଇ ଭାଉଜ ରାମଚନ୍ଦ୍ର ମିଶ୍ର। ଗୋପାଳ ଛୋଟରାୟଙ୍କ ନିମ୍ନୋକ୍ତ ନାଟକ ମଧ୍ୟରୁ କେଉଁଟି ଏକ ରାଜନୀତିକ ନାଟକ? ସଠିକ୍ ଉତ୍ତର ହେବ ଅପସନ୍ ସି ପରକଲମ। ଏଇ ମାଟି ଅନେକ ଆକାଶ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରାଣବନ୍ଧୁ କର। କେଉଁ ନାଟ୍ୟକୃତି ପାଇଁ ଗୋପାଳ ଛୋଟରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି ହାସ୍ୟରସର ନାଟକ। ମନୋରଞ୍ଜନ ଦାସଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ସି ରାତ୍ରି। ଘର ସଂସାର ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଏ ରାମଚନ୍ଦ୍ର ମିଶ୍ର। କେଉଁ ନାଟକ ପାଇଁ ଗୋପାଳ ଛୋଟରାୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସଠିକ୍ ଉତ୍ତର ଅପସନ୍ ବି ତିନୋଟି ଅପେରା ଏକତ୍ର। ଏଥିମଧ୍ୟରୁ ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି ପାରମ୍ପରିକ ନାଟକ ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି ଅବରୋଧ। କେଉଁ ମସିହାରେ ଗୋପାଳ ଛୋଟରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସଠିକ୍ ଉତ୍ତର ଅପସନ୍ ସି 1882 ମସିହା। ଅମୃତସ୍ୟ ପୁତ୍ରଃ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଏ ମନୋରଞ୍ଜନ ଦାସ। କେଉଁ ନାଟକ ପାଇଁ ରାମଚନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସଠିକ୍ ଉତ୍ତର ଅପସନ୍ ବି ନାଟକ ରୀତିମତ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ନାଟକ କେଉଁଟି? ସଠିକ୍ ଉତ୍ତର ଅପସନ୍ ସି ଅରଣ୍ୟ ଫସଲ। ଏଥିମଧ୍ୟରୁ କେଉଁଟି ରାମଚନ୍ଦ୍ର ମିଶ୍ରଙ୍କ ନାଟ୍ୟକୃତି ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି କିରାଣୀ। ଗୋପାଳ ଛୋଟରାୟଙ୍କ ହାସ୍ୟରସର ନାଟକ କେଉଁ ଧରଣର ରଚନା? ସଠିକ୍ ଉତ୍ତର ଅପସନ୍ ଏ ଏକାଙ୍କିକା। ମନୋରଞ୍ଜନ ଦାସ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସଠିକ୍ ଉତ୍ତର ଅପସନ୍ ବି 1971 ମସିହା। ମୋହନ, ଭରସା, ସୁବ୍ରତ, ଅରଣ୍ୟ ଫସଲ, ମାଧବ, ପୁଆଣି ଘର, ଜୟୀ, ଭାତ। କ୍ଳାନ୍ତ ପ୍ରଜାପତି ନାଟକର ସ୍ରଷ୍ଟା କିଏ? ସଠିକ୍ ଉତ୍ତର ଅପସନ୍ ଏ ମନୋରଞ୍ଜନ ଦାସ। କିସ ପୁଣି ଦେଖା ନଯାଏ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ସି ରାମଚନ୍ଦ୍ର ମିଶ୍ର। ନଷ୍ଟ ଉର୍ବଶୀ ନାଟ୍ୟକୃତିର ସ୍ରଷ୍ଟା କିଏ? ସଠିକ୍ ଉତ୍ତର ଅପସନ୍ ବି ଗୋପାଳ ଛୋଟରାୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋରଞ୍ଜନ ଦାସଙ୍କ ନାଟ୍ୟକୃତି? ସଠିକ୍ ଉତ୍ତର ଅପସନ୍ ସି କାଠଘୋଡ଼ା। ମ୍ୟାନେଜର କାହାର ନାଟ୍ୟକୃତି? ସଠିକ୍ ଉତ୍ତର ହେବ ଅପସନ୍ ଡି ରାମଚନ୍ଦ୍ର ମିଶ୍ର। କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି?
ସଠିକ୍ ଉତ୍ତର ଅପସନ୍ ଏ ଛୋଟ ନାଟକ। ଏଥିମଧ୍ୟରୁ କେଉଁଟି ଗୋପାଳ ଛୋଟରାୟଙ୍କ ରଚିତ ସମ୍ପୂର୍ଣ୍ଣ ବେତାର ନାଟକ ସଂକଳନ? ସଠିକ୍ ଉତ୍ତର ଅପସନ୍ ବି ପୂରାପୂରି ପାରିବାରିକ। ରାମଚନ୍ଦ୍ର ମିଶ୍ରଙ୍କ ମୂଲିଆ ନାଟକ କେବେ ରଚିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ସି 1946 ମସିହା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1964 ମସିହା, ଶାରଳା ପୁରସ୍କାର 1990 ମସିହା, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର 1978 ମସିହା, ଅତିବଡ଼ି ଜଗନ୍ନାଥ ପୁରସ୍କାର 2004 ମସିହା। ମନୋରଞ୍ଜନ ଦାସଙ୍କ କେଉଁ ନାଟକ ଓଡ଼ିଆ ସାହିତ୍ୟରେ ନବନାଟ୍ୟ ଆନ୍ଦୋଳନର ଧାରାର ସୂତ୍ରପାତ କରିଥିଲା? ସଠିକ୍ ଉତ୍ତର ଅପସନ୍ ଡି ଆଗାମୀ। ଗୋପାଳ ଛୋଟରାୟ ଫକୀରମୋହନ ସେନାପତିଙ୍କ ପେଟେଣ୍ଟ ମେଡିସିନ ଗଳ୍ପର ଗୀତିନାଟ୍ୟ ରୂପକୁ କେଉଁ ନାମରେ ନାମିତ କରିଥିଲେ? ସଠିକ୍ ଉତ୍ତର ଅପସନ୍ ବି ଶ୍ରୀମତୀଙ୍କ ସମାର୍ଜନୀ। ପରବର୍ତ୍ତୀ ପ୍ରଶ୍ନ, ରାମଶଙ୍କର ରାୟଙ୍କ ବନବାଳା ନାଟକ ସେକ୍ସପିୟରଙ୍କ କେଉଁ ନାଟକକୁ ଅନୁସରଣ କରିଛି? ସଠିକ୍ ଉତ୍ତର ଅପସନ୍ ସି ଟେମ୍ପେଷ୍ଟ ନାଟକ। କେଉଁ ନାଟ୍ୟକାରଙ୍କୁ ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ସ୍ରଷ୍ଟା ଭାବେ ଆଖ୍ୟାୟିତ କରାଯାଇଛି? ସଠିକ୍ ଉତ୍ତର ଅପସନ୍ ସି ମନୋରଞ୍ଜନ ଦାସ। କେଉଁ ନାଟକ ପାଇଁ କମଳଲୋଚନ ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସଠିକ୍ ଉତ୍ତର ଅପସନ୍ ଏ ଏକାଙ୍କିକା ତରଙ୍ଗ। କିଏ ବୈଷ୍ଣବ ପାଣି ଓ ବାଳକୃଷ୍ଣ ମହାନ୍ତିଙ୍କ ଗୀତିନାଟ୍ୟକୁ ଆଧୁନିକ ନାଟ୍ୟ ରୂପ ଦେଇଥିଲେ? ସଠିକ୍ ଉତ୍ତର ଅପସନ୍ ବି ଗୋପାଳ ଛୋଟରାୟ। ମନୋରଞ୍ଜନ ଦାସ କେଉଁ ନାଟକ ପାଇଁ ଶାରଳା ପୁରସ୍କାର ଲାଭ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଡି ନନ୍ଦିକା କେଶରୀ। ଡାକ ବଙ୍ଗଳା ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଏ କମଳଲୋଚନ ମହାନ୍ତି। ମନୋରଞ୍ଜନ ଦାସଙ୍କ ଆଗାମୀ ନାଟକର ରଚନା କାଳ କେତେ? ସଠିକ୍ ଉତ୍ତର ଅପସନ୍ ସି 1950 ମସିହା। ବେଗମ କୋଠି ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ବି ସୁରେନ ମହାନ୍ତି। ମାଣିକ ଯୋଡ଼ି ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଏ ଭଞ୍ଜକିଶୋର ପଟ୍ଟନାୟକ। କଂସା କବାଟ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ସି ବ୍ୟୋମକେଶ ତ୍ରିପାଠୀ। ରାତ୍ରି ଗୋ ତୁମେ କଥା କୁହ ନାଟକର ସ୍ରଷ୍ଟା କିଏ? ସଠିକ୍ ଉତ୍ତର ଅପସନ୍ ଡି ଯଦୁନାଥ ଦାସ ମହାପାତ୍ର। ନିମ୍ନୋକ୍ତ ନାଟକ ମଧ୍ୟରୁ ମନୋରଞ୍ଜନ ଦାସଙ୍କ କେଉଁ ନାଟକ ନବନାଟ୍ୟ ଧାରାର ଅନ୍ତର୍ଭୁକ୍ତ ନୁହେଁ? ସଠିକ୍ ଉତ୍ତର ଅପସନ୍ ଏ ଯୌବନ। ଘର ବାହୁଡ଼ା କମଳଲୋଚନ ମହାନ୍ତି, ଜହର ଭଞ୍ଜକିଶୋର ପଟ୍ଟନାୟକ, ରାଜମୁକୁଟ ବ୍ୟୋମକେଶ ତ୍ରିପାଠୀ, ଅଶାନ୍ତ ଦ୍ରୌପଦୀ ଯଦୁନାଥ ଦାସ ମହାପାତ୍ର। ଅଥବା ଅନ୍ଧାର ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଡି ଯଦୁନାଥ ଦାସ ମହାପାତ୍ର। ତୋଡ଼ା କନିଆ କାହାର ନାଟ୍ୟକୃତି? ସଠିକ୍ ଉତ୍ତର ଅପସନ୍ ଡି କମଳଲୋଚନ ମହାନ୍ତି।
ଏଥିମଧ୍ୟରୁ କେଉଁଟି ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟ୍ୟକୃତି ନୁହେଁ? ସଠିକ୍ ଉତ୍ତର ଅପସନ୍ ସି ଅଭ୍ୟୁଦୟ। ଦେବୀ, ଅରଣ୍ୟ ଫସଲ, ସୁଚେତା, ଅମୃତସ୍ୟ ପୁତ୍ର, ଦୀପା, କାଠଘୋଡ଼ା, ଭରସା, ଆଗାମୀ। ଏଥିମଧ୍ୟରୁ କେଉଁଟି କମଳଲୋଚନ ମହାନ୍ତିଙ୍କ ନାଟ୍ୟକୃତି ନୁହେଁ? ସଠିକ୍ ଉତ୍ତର ଅପସନ୍ ବି ଝଡ଼ରାତି। ଯଦୁନାଥ ଦାସ ମହାପାତ୍ରଙ୍କ ନିମ୍ନୋକ୍ତ ନାଟକ ମଧ୍ୟରୁ କେଉଁଟି ଐତିହାସିକ ନାଟକ? ସଠିକ୍ ଉତ୍ତର ଅପସନ୍ ସି ସୂର୍ଯ୍ୟ ମନ୍ଦିର। ଏଥିମଧ୍ୟରୁ କେଉଁଟି ଗୋପାଳଚନ୍ଦ୍ର ପଟ୍ଟନାୟକଙ୍କୁ ନାଟକ କ୍ଷେତ୍ରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଆଣିଦେଇଥିଲା? ସଠିକ୍ ଉତ୍ତର ଅପସନ୍ ବି ସମୁଦ୍ର ମନ୍ଥନ। ମନୋରଞ୍ଜନ ଦାସଙ୍କ ନିମ୍ନୋକ୍ତ ନାଟକ ମଧ୍ୟରୁ କେଉଁଟି ପାରମ୍ପରିକ ନାଟକ ପରିସରଭୁକ୍ତ? ସଠିକ୍ ଉତ୍ତର ଅପସନ୍ ସି ଅଗଷ୍ଟ 9। ଝରାବଉଳ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ବି ବସନ୍ତ କୁମାର ମହାପାତ୍ର। ସବାଶେଷ ଲୋକ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଏ ଜଗନ୍ନାଥ ପ୍ରସାଦ ଦାସ। ମନୋରଞ୍ଜନ ଦାସଙ୍କ ଅରଣ୍ୟ ଫସଲ କେଉଁ ଧରଣର ନାଟକ? ସଠିକ୍ ଉତ୍ତର ଅପସନ୍ ସି ସ୍ଥିତିବାଦୀ। ବିଜୟ ମିଶ୍ରଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ବି ଜନନୀ। ବିଜୟ ମିଶ୍ରଙ୍କ ରଚିତ ଜନନୀ ନାଟକ ପ୍ରଥମେ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ସଠିକ୍ ଉତ୍ତର option D Annapurna B group. ସୂର୍ଯ୍ୟାସ୍ତ ପୂର୍ବରୁ ଜଗନ୍ନାଥ ପ୍ରସାଦ ଦାସ, ଶବ ପଡ଼ିଛି ପ୍ରଫୁଲ୍ଲ କୁମାର ରଥ, ରାତିର ଦୁଇଟି ଡେଣା ହରିହର ମିଶ୍ର, ଭଙ୍ଗା ବେହେଲା ଅକ୍ଷୟ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ ଅରଣ୍ୟ ଫସଲ ନାଟକ କେଉଁ ଥିଏଟରରେ ପରିବେଷିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ସି କଳାଶ୍ରୀ ଥିଏଟର। ଏଥିପୂର୍ବରୁ କେଉଁଟି ବିଶ୍ୱଜିତ ଦାସଙ୍କ ରଚିତ ପ୍ରଥମ ନାଟକ? ସଠିକ୍ ଉତ୍ତର ଅପସନ୍ ବି ବହ୍ନି। ତିମିର ତୀର୍ଥ ବିଜୟ ମିଶ୍ର, ମହୋଦଧି ମନୋରଞ୍ଜନ ଦାସ, ନିଶିପଦ୍ମ ବିଶ୍ୱଜିତ ଦାସ, ମୁକ୍ତିମଣ୍ଡପ ରମେଶ ପ୍ରସାଦ ପାଣିଗ୍ରାହୀ। କେଉଁ ନାଟକ ବିଜୟ ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ସଠିକ୍ ଉତ୍ତର ଅପସନ୍ ବି ଯାଦୁଘର। ଶବ ପଡ଼ିଛି ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଏ ପ୍ରଫୁଲ୍ଲ କୁମାର ରଥ। କାଲିଗୁଲା ନାଟକର ଅନୁବାଦରେ ବିଶ୍ୱଜିତ ଦାସଙ୍କ ରଚିତ ନାଟକର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ସି ସମ୍ରାଟ। ବୌଦ୍ଧ ଯୁଗର କିମ୍ବଦନ୍ତୀ ଅନୁଯାୟୀ ରଚିତ ବିଜୟ ମିଶ୍ରଙ୍କ ନାଟକର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ଏ ତଟ ନିରଞ୍ଜନା। କେଉଁ ନାଟକ ପାଇଁ ହରିହର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଡି ରାତିର ଦୁଇଟି ଡେଣା। ମୃଗୟା ନାଟକର ସ୍ରଷ୍ଟା କିଏ? ସଠିକ୍ ଉତ୍ତର ଅପସନ୍ ବି ବିଶ୍ୱଜିତ ଦାସ।
ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗକୁ ଯାଅ ହେ ପାପୀମାନେ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ସି ପ୍ରଫୁଲ୍ଲ କୁମାର ରଥ। ହେ ସ୍ୱର୍ଗ ବିଦାୟ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଏ ବିଜୟ ମିଶ୍ର। ପ୍ରତାପଗଡ଼ରେ ଦିଦିନ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ବି ବିଶ୍ୱଜିତ ଦାସ। ଓଡ଼ିଆ ନାଟ୍ୟ ସାହିତ୍ୟରେ ପ୍ରଥମ ନାଟକ କିଏ? ସଠିକ୍ ଉତ୍ତର ଅପସନ୍ ଏ ବାବାଜୀ। ଜଗନ୍ମୋହନ ଲାଲ କେବେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଡି 1838 ମସିହା। ଜଗନ୍ମୋହନ ଲାଲଙ୍କ ଦ୍ୱିତୀୟ ନାଟକଟି କ'ଣ? ସଠିକ୍ ଉତ୍ତର ଅପସନ୍ ଏ ସତୀ ନାଟକ। ଜଗନ୍ମୋହନ ଲାଲଙ୍କ ସତୀ ନାଟକଟି କେବେ ପ୍ରକାଶ ପାଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ 1886 ମସିହା। ବାବାଜୀ ନାଟକଟି କେବେ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ସି 1877 ମସିହା। ଜଗନ୍ମୋହନ ଲାଲ କେବେ ମୃତ୍ୟୁବରଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଡି 1913 ମସିହା। ଜଗନ୍ମୋହନ ଲାଲ କେଉଁଠି ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ ମାହାଙ୍ଗା। କେଉଁଟି ଜଗନ୍ମୋହନଙ୍କ ନାଟକ ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି ରକ୍ତମାଟି। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କ କେବେ ଜନ୍ମ ହୋଇଥିଲେ? ସଠିକ୍ ଉତ୍ତର ଅପସନ୍ ସି 1898 ମସିହା। ନାଟ୍ୟକାର କାଳୀଚରଣ କେଉଁଠି ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ବଡ଼ମ୍ବା। କେଉଁ ନାଟ୍ୟକାରଙ୍କୁ କବିଚନ୍ଦ୍ର କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଡି କାଳୀଚରଣ ପଟ୍ଟନାୟକ। କେଉଁ ନାଟକଟି କାଳୀଚରଣଙ୍କ ନୁହେଁ? ସଠିକ୍ ଉତ୍ତର ଅପସନ୍ ବି ଅବରୋଧ। କେଉଁ ନାଟକଟି କାଳୀଚରଣଙ୍କ ନୁହେଁ? ସଠିକ୍ ଉତ୍ତର ଅପସନ୍ ବି ଆଗାମୀ। ନାଟ୍ୟକାର ରାମଚନ୍ଦ୍ର ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ସି 1921 ମସିହା। ରାମଚନ୍ଦ୍ରଙ୍କର କେଉଁ ନାଟକରେ ଗାନ୍ଧୀବାଦୀ ଆଦର୍ଶ ପ୍ରଦର୍ଶିତ ହୋଇଅଛି? ସଠିକ୍ ଉତ୍ତର ଅପସନ୍ ଏ ଭାଇ ଭାଉଜ। କେଉଁ ନାଟକଟି ରାମଚନ୍ଦ୍ର ମିଶ୍ରଙ୍କର ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି ଆଗାମୀ। ନାଟ୍ୟକାର ଗୋପାଳ ଛୋଟରାୟ କେବେ ଜନ୍ମ ହୋଇଥିଲେ? ସଠିକ୍ ଉତ୍ତର ଅପସନ୍ ସି 1916 ମସିହା। ଭରସା ଓ ପରକଲମ ନାଟକର ନାଟ୍ୟକାର କିଏ? ସଠିକ୍ ଉତ୍ତର ଅପସନ୍ ଡି ଗୋପାଳ ଛୋଟରାୟ। କେଉଁ ନାଟକଟି ଗୋପାଳ ଛୋଟରାୟଙ୍କର ନୁହେଁ? ସଠିକ୍ ଉତ୍ତର ଅପସନ୍ ବି ଅଗଷ୍ଟ 9। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।